ରହିବେ। ଏଲିମେଣ୍ଟାରୀ ବଏଜ୍ ମାନଙ୍କ ପରେ ସେମାନଙ୍କର ହବ 200 ମିଟର ରେସ୍।
ତିନି, ଦୁଇ କାହିଁ, ଦୁଇ କାହିଁ, ଦୁଇ। ଏଠିକି ଏଠିକି। ଦୁଇ, ତିନି, ତୋର ତିନି, ତୋର କେତେ? ଚାରି, ତୋର ପାଞ୍ଚ, ତୋର ଛଅ, ତୋର ସାତ, ତୋର ଆଠ। ଯାହାକୁ ଯୋଉଠି କହିବି ସେଇଠି ଠିଆ ହବ, ହେଲା? ଦୁଇ ନମ୍ବର ଏଠି ଠିଆ। ଏଠି ଠିଆ। ଏଠି। ତିନି ନମ୍ବର ଏଠି ଠିଆ। ଚାରି ନମ୍ବର ଏଠି ଠିଆ। ପାଞ୍ଚ ନମ୍ବର ଏଠି ଠିଆ। ଛଅ ନମ୍ବର ଏଠି ଠିଆ। ଆଉ ସାତ ନମ୍ବର ଏଠି ଠିଆ।
ପାଖକୁ ଆସ।
Hey, change up men. Ready? On your mark. Set. ନାଲିଟା। ଆଉ ଗୋଟେ ଥାର୍ଡ। ଥାର୍ଡ କିଏ କୁଆଡ଼େ ଗଲା? ସେକେଣ୍ଡ। ଥାର୍ଡ।
ଥାର୍ଡ ଏଇଠି।
ହଉ, ସେ ନାଁ କହିଲା ଠିଆ ହବୁ। 200 ମିଟର ଦୌଡ଼ିବାକୁ ପଡ଼ିଯାଉଛି। ବସିଗଲେ ମସଲ ଟାଇଟ୍ ହେଇଯାଇ ତ ଚାଲୁଥିବୁ। ତଥାପି ସ୍ପିଡ୍ ଅଛି ତାର। ସେ ଡେଙ୍ଗା ପିଲାଟାକୁ କାଟିଦେଲା ଏଇଠି ଗୋଟା ଷ୍ଟେପ୍ରେ।
Second, third.
ବାହାରକୁ ଆସ ଜଲ୍ଦି।
First, second, third. First, second, third. First, second, third.
ଆଗକୁ ଯା, ଆଗକୁ ଯା, ସେଠିକି ଯା, ସେଠିକି ଯା।
ସେଇଟା ଚକି ମାରିଦବ।
ଏ।
ପୁରା ପୁରା ଆଖି ଦେଖିବା କାର ତେଜ ଅଛି ଆଖି।
ହଁ, ପଇସା ଦୌଡ଼ ଯା।
ଯା।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଗଲେ। ଥାର୍ଡ କିଏ ଯୋଉ ପଛରେ ଯାଉଛି।
ତୁ ସେମିତି ଦୌଡ଼ିବୁ।
ଛୁଞ୍ଚି ନେଇ ଯା ଦିଦି, ଫୁଟେଇ ଦବୁ।
ସାର୍। ଚୁଙ୍ଗୁଡ଼ି ଘାଣ୍ଟ।
ପରିଚାଳନା କରୁଛନ୍ତି ଆମର ଅଶୋକ ସାର୍ ମହୋଦୟ ଏବଂ ସହଯୋଗ କରୁଛନ୍ତି ଆମର ମନିଷା ମ୍ୟାଡ଼ାମ, ଝୁନୁ ମ୍ୟାଡ଼ାମ ଏବଂ ବିଲୁପ୍ତା ମ୍ୟାଡ଼ାମ। ଏପଟେ ଜିଲାପି ରେସ୍, ଛୋଟ ପିଲାଙ୍କର ସବ୍ ଜୁନିୟର ଗ୍ରୁପ୍।
ସେପଟେ କିଛି ସମୟ ମଧ୍ୟରେ ଜିଲାପି ରେସ୍ ଆରମ୍ଭ ହେବ।
ଡେଇଁ ଖା ଖା। ପାପୁ ଡେ, ପାପୁ ଡେ।
ଏ ଥାଉ, ସେ ଡିଅନ୍ତୁ ସେ। ହଁ, ଲଞ୍ଚ କିଛି ହେଇନି, ସବୁ ଠିକ ଅଛି। ଧୈର୍ଯ୍ୟ ଧରିକି ଡିଅଁ, ଧୈର୍ଯ୍ୟ ଧରିକି ଡିଅଁ।
ପାପୁଲୁ ଡେ, ପାପୁଲୁ। ଟୋଟାଲି ସେପଟେ କିଛି ଖାଇନ। ସାର୍, ତା ହାଇଟ୍ କୁ ସେ ମୁଣ୍ଡ ବୁକା ହେଇଯାଉଛି।
ଜଲିପି ଖାଇବା ପାଇଁ ପିଲାମାନଙ୍କର ଚେଷ୍ଟା ଚାଲିଛି। ଜଲିପି ରେସ୍ ଏପର୍ଯ୍ୟନ୍ତ କେହି ବୋଧେ ସକ୍ସେସ୍ ହେଇନାହାନ୍ତି ଜଲେବି ଛିଣ୍ଡାଇ ଖାଇବା ପାଇଁ। ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଜଲ୍ଦି ସିଧା ଜମ୍ପ କରୁଛନ୍ତି। ଜଲେବି ରେସ୍ ଖୁବ୍ ଇଣ୍ଟରେଷ୍ଟିଂ ଗେମ୍।
ଆବେ, କିଏ ଗୋଟେ ନେଇ ପଳେଇଲାଇଁ। ହେଇବା।
ତେଣୁ ପିଲାମାନେ ଚେଷ୍ଟା କରୁଛନ୍ତି। ଜଣେ ପିଲା ପାଖାପାଖି ଯାଉଛି, କିନ୍ତୁ ଜଲେବି ଖାଇପାରୁନି। ତେଣୁ ଗୋଟେ ଏଣ୍ଡରୁ ରନିଂ ସରିଛି, କିନ୍ତୁ ଜଲେବି ଖାଇକି ଯିଏ ଏପଟକୁ ଦୌଡ଼ିକି ଆସିବ ସେ ହିଁ ଫାଷ୍ଟ ହେବ। ତେଣୁ ଏପର୍ଯ୍ୟନ୍ତ ସରିନାହିଁ ଜଲେବି କମ୍ପିଟିସନ୍।
ପାପୁଲୁ।
ପାପୁଲ ଫାଷ୍ଟ।
ସମ୍ପୂର୍ଣ୍ଣ।
ଏପର୍ଯ୍ୟନ୍ତ ଜଣେ ପିଲା ବୋଧେ ଜଲେବି ଖାଇ ଏପଟକୁ ଆସିଛି।
ସାର୍, ନା, ତିନି ଜଣ।
ସେକେଣ୍ଡ ପିଲା। ଜଲେବି ରେସ୍ ଏନ୍ଜୟ କରିସାରିଲା ପରେ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇସାରିଲାଣି। ଜଲେବି ରେସ୍।
ସାର୍, ଆପଣ।
ଏ ପଛୁ ଦିଅ, ପଛୁ ଦିଅ, ଏ ପଛୁ ଦିଅ।
ଏଇ ଇଆଡ଼େ ଆ, ବଣ୍ଟି ବାଁକୁ ଆ, ବଣ୍ଟି ଆହୁରି ବାଁକୁ। ବଣ୍ଟି ଆହୁରି।
କେ ତୁ କାଇଁ କହୁଛୁ? ତୁ କାଇଁ କହୁଛୁ?
ଆହୁରି ବାଁକୁ ଯା, ବାଁକୁ ଯା, ବାଁକୁ ଯା, ବାଁକୁ ଯା, ବାଁକୁ ଯା, ବାଁକୁ ଯା। ଆହୁରି ବାଁକୁ ଆ।
କାଇଁ କହୁଛୁ?
ସେ ଛୁ। ଏଇ।
ଏ ସାଇଡ ଦିଅ।
ଏଇ।
ତା ଭିତରେ କହୁଛୁ ର।
ଏଇ, ଆଉ ଉଠୁ, ଆଗକୁ ଉଠୁ।
ସାରୁ ନେଇ ଦେଇଦବୁ। ଯା ଆଉ ପିଲା ଖେଳିବେ, ଯା ନେ।
ଏ ବାଁକୁ ଆ,
ଏ ପଛୁ ଦିଅ।
ଏ ତାଳି ମାର।
ପଛୁ ଦିଅ। ଏ ପଛୁ ଦିଅ।
ଆହୁରି ବାଁକୁ ଯା, ବାଁକୁ ଯା, ବାଁକୁ ଯା, ବାଁକୁ ଯା। ଆଉ ଯା, ଆଉ ଯା, ଆଉ ଯା।
ଏ ସାର୍ ପଛୁ ଯା। ସାର୍ ମନା କରୁଛନ୍ତି ସେଠୁ।
ଏଇ ଶିବୁ ନା, ଯା ସେଠିକି।
ହେଇ ବାଦଲ ବାଦଲ।
ପଛକୁ ଠିଆ ହଉନ, ମାଡ଼ି ଆଉଛ। ପଛକୁ ଠିଆ,
ଏଇ ପଛକୁ ଠିଆ ହୁଅ ସବୁ।
ପଛକୁ ଠିଆ ହୁଅ।
ହେଇ ତାଙ୍କୁ କହ ବାଦଲ ବାଡା।
ଠିଆ ହେଲା କଣ ମଝି ଠିଆ ହେଇଛ?
ଗେମ୍ ଚାଲିଛି ଅନ୍ଧପୁଟୁଳି ଖେଳ। ଏପଟେ ପିଲାମାନଙ୍କ ଆଖିରେ ଗୋଟେ ପଟି ବାନ୍ଧି ସେପଟେ ଗୋଟେ ବ୍ଲାକ୍ ବୋର୍ଡରେ ମାଛର ଚିହ୍ନ କରାହେଇଛି। ମାଛର ଆଖିକୁ ଯିଏ ଟଚ୍ କରିବ ସେ ହିଁ ୱିନ୍ ହେବ।
ନିଜେ ଆଗେ ଠିଆ ହ। ଚାଲ।
ତେଣୁ ଯଦି କୌଣସି ପିଲା ଆଖିକୁ ନ ଟଚ୍ କରିପାରନ୍ତି, ଆଖି ପାଖାପାଖି ବା ଦେହରେ ଟଚ୍ କଲେ ସେମାନେ ପାଇବେ, ଯଦି କୌଣସି ପିଲା ଆଖିରେ ନ ଟଚ୍ କରିପାରିଲେ।
ଏଇ ମାମା ଟୋଟାଲ କହ ପଛକୁ ସମସ୍ତେ ଯିବେ।
ତେଣୁ ଅନ୍ଧପୁଟୁଳି ଖେଳ ଚାଲିଛି। ଏହା ପରେ ପରେ ଆମର କ୍ଲୋଜିଂ ହେବ। ପିଲାମାନେ, ନେକ୍ସଟ ଲାଷ୍ଟ ଡେ ଯେଉଁଟା ଫ୍ରାଇଡେ, ଆସନ୍ତାକାଲି ଶାମ୍ବ ଦଶମୀ ପାଇଁ।
ଯାହାର ପାଉଛି କମ୍ପ୍ଲିଟ୍ କରିବାକୁ ପଡ଼ିବ।
ଯା ବାହାରିଆ ବାହାରିଆ।
ଥରେ ତିନି ଜଣ ଅଛ ପ୍ରାୟ ପାଇଲ ଭାଗ, କିନ୍ତୁ କମ୍ପ୍ଲିଟ୍ କରିବ। କମ୍ପ୍ଲିଟ୍ ପଛରେ ଗୋଡ଼ ଲାଗିଲେ ଆଉ ହବନି। ଥାର୍ଡ଼ ପଡ଼ିବ। ତମେ ତିନି ଜଣ ଭାଗ ନେବ। ଯୋଉ 6 ଜଣ ରହିଲ ଅନେଇକି ବ୍ରେକ୍ ଧରିବେନି। ତମେ ସ୍ଲୋ କଲେ କେମିତି ହବ? ବ୍ରେକ୍ ତମକୁ
ଏ ତାଳି ମାରୁନୁ, ହସୁଛୁ କ'ଣ? ବସେଇବି ଚାପୁଡ଼ା ଧରି। ତାଳି ମାର। ସିଧା ଚାଲ ସିଧା।
ବ୍ରେକ୍ କେହି ଧରିବେନି।
ଷ୍ଟାଣ୍ଡ ମାରି ଦଉଛି, ପଡିବନି।
କାଳେ ପଡିଯିବ।
ଷ୍ଟାଣ୍ଡ
ଷ୍ଟାଣ୍ଡ।
ବ୍ରେକ୍ ଧରିଲେ ବାଡ଼େଇ ଦେବି ଏଠି ପାହାଡ଼େ।
ଷ୍ଟାଣ୍ଡ ମାରିଛି।
ବ୍ରେକ୍ କେହି ଧରିପାରିବେନି। ତମେ କେମିତି ଯାଉଛ ଯାଅ।
ଖେଳିଲେ ଥାର୍ଡ ଇଏ ସେକେଣ୍ଡ ସେ ଫାର୍ଷ୍ଟ।
ଟିକେ ହେଇପାରିଲୁନି, ସେକେଣ୍ଡ ହେଇଥାନ୍ତା।
ହେଇଯାଇଥାନ୍ତା।
ହଁ, ଚାଲ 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 ଚାଲ।
ସିଏ ଅଛି, ସେ ଥାର୍ଡ। ଖାଲି ଏଇ first second
second third.
ତିନି ଜଣ
First second third.
Complete ନ କଲେ ସେକେଣ୍ଡ ଫାର୍ଷ୍ଟ
ଥାର୍ଡ ଇଏ ଥାର୍ଡ।
ଥାର୍ଡ ହେଇଗଲା। ଥାର୍ଡ ଥାର୍ଡ ସେକେଣ୍ଡ କମ୍ପ୍ଲିଟ୍ କର।
ଇଏ ବି ପଳେଇବ ମତେ ଲାଗୁଛି। ଯାଉନି। ହବୁ ଆଉ କଣ।
ଚାଲ
ଇଏ ହବନି, ଇଏ ଫାର୍ଷ୍ଟ ହବ।
ଯା, ଆସ୍ତେ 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 ଯା, ଦେଖିକି ତୁ ଆସି କଣ ଆଉ ପାରିବୁନି।
ସେ ଗଡ଼ିଗଲା ସେ ପଳେଇଲା ସେକେଣ୍ଡ ଇଏ ଥାର୍ଡ
କମ୍ପ୍ଲିଟ୍ କରିବାକୁ ପଡ଼ିବ। କମ୍ପ୍ଲିଟ୍ ନ କଲେ ଆମେ ସେକେଣ୍ଡ କରିପାରିବୁନି।
ଇଏ ଫାଷ୍ଟ।
ରାଜା କମ୍ପ୍ଲିଟ୍ କରିପାରିବୁ।
ସେକେଣ୍ଡ ଇଏ ଥାର୍ଡ। ଥାର୍ଡ ହେଲା ଫାର୍ଷ୍ଟ କିଏ ଫାର୍ଷ୍ଟ ଇଏ ହେଲା।
ବ୍ରେକ୍ କେହି ଚିପିବେନି, ଗୋଡ଼ କାହାର ଲାଗିବନି। ଯାହାର ଗୋଡ଼ ଲାଗିବ ଆମ ଭଲେଣ୍ଟିୟର ଅଛନ୍ତି, ତାଙ୍କ ପଛକୁ ଟାଣିକି ରହିବ। ଜମା ଉଚ୍ଚ ନ ହୁଅନି। ବ୍ରେକ୍ ତାର ଦେଖୁଥା, ତମରି ସେଇ ଟ୍ରାକ୍ ଭିତରେ ଗାର ପଡ଼ିଛି ଏଇ 1.22 ଭିତରେ। ତାପରେ ଏକରୁ ଯାହାଫଳରେ ଯୋଉ ଆଗରୁ ଆଉ ତା ପାଇଁ ତାର ଡିସ୍କ୍ୱାଲିଫାଇ ହେବ, ସେଇ ଫାର୍ଷ୍ଟ ସେକେଣ୍ଡ ବାହାରିବ। ନିଜେ ନିଜେ ଦେଖିବ, ସାଇକେଲ ଚାଲୁନି ମାନେ ନେଇ ପଳେଇବ। ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ବାହାରିଲେଣି,
ସୋନି।
ଏବେ ଥାର୍ଡ଼ କଟିଗଲା, ଫାର୍ଷ୍ଟ ସେକେଣ୍ଡ ବାହାରିବେ।
ନା କ'ଣ ବାଦଲ? ସାଇକେଲ ଷ୍ଟାଣ୍ଡରେ ଖାଇବାର ମଜା ଗୋଟେ ଅଲଗା ଆଉ, ନା କ'ଣ?